ଗ୍ରୀଷ୍ମର ଉତ୍ତାପ ଯେତିକି ବଢ଼ୁଛି, ପାନୀୟ ଜଳ ସଙ୍କଟ ସେତିକି ଉଗ୍ର ରୂପ ଧାରଣ କରୁଛି। ସରକାର ଘରେ ଘରେ ସ୍ୱଚ୍ଛ ପାନୀୟ ଜଳ ଯୋଗାଇ ଦେବାକୁ ଡିଣ୍ଡିମ ପିଟୁଥିବା ବେଳେ ବାସ୍ତବ ଚିତ୍ର କିନ୍ତୁ କିଛି ଅଲଗା କଥା ବୟାନ କରୁଛି। ଗଜପତି ଜିଲ୍ଲା ମୋହନା ବ୍ଲକର ଏକ ଦୁର୍ଗମ ଅଞ୍ଚଳରୁ ଆସିଛି ଜଳକଷ୍ଟର ଏକ କରୁଣ ଚିତ୍ର। ଗାଁର ଗୋଟିଏ କିମ୍ବା ଦୁଇଟି ପରିବାର ନୁହେଁ, ପାଖାପାଖି 60ରୁ ଉର୍ଦ୍ଧ୍ୱ ପରିବାର ଆଜି ବି ଚୁଆ ପାଣି ଉପରେ ନିର୍ଭର କରୁଛନ୍ତି। ପ୍ରଶାସନକୁ ଗୁହାରି କଲେ ବି କେହି ଶୁଣୁନଥିବା ଅଭିଯୋଗ ହୋଇଛି। ଗଜପତି ଜିଲ୍ଲା ମୋହନା ବ୍ଲକର ଦୁର୍ଗମ ଅଞ୍ଚଳରେ ରହିଛି କେହେଲିଗୁଡ଼ା ଗାଁ। ଗାଁର ପାଖାପାଖି 60 ପରିବାର ବର୍ଷ ବର୍ଷ ଧରିକି ଚୁଆ ପାଣି ଉପରେ ନିର୍ଭର କରି ଶୋଷ ମେଣ୍ଟାଉଛନ୍ତି। ବିଲ ମଝିରେ ଥିବା ଏହି ଦୂଷିତ ଚୁଆ ପାଣିକୁ ଗାଈଗୋରୁଙ୍କ ସହିତ ଗ୍ରାମବାସୀ ଦୈନନ୍ଦିନ ବ୍ୟବହାରରେ ଲଗାଉଛନ୍ତି। ଗାଁରେ ଏକମାତ୍ର ସାନିଟାରୀ ୱେଲ୍ ବା ସ୍ୱଚ୍ଛ କୂଅ ରହିଥିବା ବେଳେ ସେଥିରୁ ଟୋପେ ହେଲେ ବି ପାଣି ବାହାରୁନି। ଫଳରେ ଗ୍ରାମବାସୀ ବାଧ୍ୟ ହୋଇ ଗାଁଠାରୁ ପ୍ରାୟ 1 କିଲୋମିଟର ଦୂର ବିଲକୁ ଯାଇକି ପାଣି ସଂଗ୍ରହ କରୁଛନ୍ତି। ଚୁଆରୁ ବାହାରୁଥିବା ଗୋଳିଆ ଏବଂ ଦୂଷିତ ପାଣି ବ୍ୟବହାର କରି ଗାଁର ଅନେକ ଲୋକ ଜ୍ୱର ଏବଂ ଝାଡ଼ା ବାନ୍ତି ଭଳି ବିଭିନ୍ନ ମାରାତ୍ମକ ରୋଗରେ ଆକ୍ରାନ୍ତ ହେଉଥିବା ଅଭିଯୋଗ ହୋଇଛି। ଏହି ପାନୀୟ ଜଳ ସମସ୍ୟା ନେଇକି ସ୍ଥାନୀୟ ପ୍ରଶାସନିକ ଅଧିକାରୀ ଆଉ ବିଭାଗୀୟ ବାବୁମାନଙ୍କୁ ବାରମ୍ବାର ଜଣାଇଲେ ବି କେହି କିଛି ଶୁଣୁନାହାନ୍ତି। ଶୋଷିଲା ଗ୍ରାମବାସୀଙ୍କର ଜଳକଷ୍ଟ ପ୍ରଶାସନ ପାଇଁ ସତେ ଯେମିତି କେବଳ ଗୋଟେ ପ୍ରହସନ ପାଲଟିଛି। ତେବେ କେବେ ମିଳିବ କେହେଲିଗୁଡ଼ା ଗାଁକୁ ସ୍ୱଚ୍ଛ ପାନୀୟ ଜଳ, ତାହା ବଡ଼ ପ୍ରଶ୍ନବାଚୀ।
ଗଜପତି ଜିଲ୍ଲା ମୋହନା ବ୍ଲକର ଦୁର୍ଗମ ଅଞ୍ଚଳ କେହେଲିଗୁଡ଼ା। ଏହି କେହେଲିଗୁଡ଼ା ଗାଁରେ ଜଳ ଯନ୍ତ୍ରଣା ଆଜି ନୁହେଁ, ବର୍ଷ ବର୍ଷ ଧରି ଲାଗି ରହିଛି, ଯାହାକୁ ନେଇକି ସେମାନଙ୍କର ଏକମାତ୍ର ସାହା ଭରସା ରହିଛି ଏକ ଚହଲା ପାଣି ଏବଂ ଗୋଳି ପାଣି। ଏହି ଗୋଳି ପାଣି ହିଁ ସେମାନଙ୍କର ବର୍ଷ ବର୍ଷର ଶୋଷ ମେଣ୍ଟାଉଛି, ଯାହାକୁ ନେଇକି ଆମେ ସିଧାସଳଖ ଏଇ ଚିତ୍ର ଦେଖାଇ ପାରିବା। ଏଇ ପାଣି ସେମାନଙ୍କର ଦୈନନ୍ଦିନ ଯେଉଁ କାର୍ଯ୍ୟରେ ନିୟୋଜିତ କରିଥାନ୍ତି, ପିଇଥାନ୍ତି ଏବଂ ଗାଈ ଗୋରୁ ମଧ୍ୟ ଏଇ ପାଣି ହିଁ ସେମାନଙ୍କର ଆଶ୍ରୟ ଗୋଟିଏ ପ୍ରକାର ରହିଥାଏ। ତ ଆମେ ସିଧାସଳଖ ଆଲୋଚନା କରିବା ଯେ ଜଣେ ମା ଅଛନ୍ତି, ପାଣି ନେବାକୁ ଏଠାକୁ ଆସିଛନ୍ତି। ଆଚ୍ଛା ମା, କ'ଣ କହିବ, ଏଇ ପାଣିକୁ ନେଇକି ଆପଣ କିଭଳି ଭାବେ ପିଉଛନ୍ତି, ଗାଁଠୁ କେତେ ଦୂରକୁ ଆସୁଛନ୍ତି, କିଭଳି ଭାବେ ନେଉଛନ୍ତି, କେତେ କଷ୍ଟ ହେଉଛି?
ଆମ କେହେଲଗୁଡ଼ା ଗ୍ରାମରେ ପାଣିର ବହୁତ ଅସୁବିଧା। ଆମେ ପାଣି ଆଣିବା ପାଇଁ ଆସୁଛୁ କେବଳ 1 କିଲୋମିଟର। ଆଉ ପାଣିର ତ ବହୁତ ଅସୁବିଧା, ପାଣି ବହୁତ ଗୋଳିଆ ଆଉ ଏମିତି ଜଙ୍ଗଲ ହେଇଛି, ଘାସ ସବୁ ପଡ଼ିଛି କୂଅରେ। ଆଉ ଏ ପାଣି ବି ଆମେ ସମସ୍ତେ ପିଉଛୁ, ଛେଳି ଗୋରୁ ବି ପିଉଛନ୍ତି, କାହିଁକିନା ଏଠି ପଥର ବନ୍ଧା ହେଇଛି କିନ୍ତୁ ତାର କାବର ନାହିଁ, ସେଥିପାଇଁ ଆମେ ଏଇଟା ସବୁବେଳେ ପିଉଛୁ। ଗୋଳିଆ ହେଉଛି ପାଣି ବର୍ଷା ହେଲେ ବି। ଆଉ ପ୍ରେଗନେଣ୍ଟ ମା' ମାନେ ବି ଏଠୁରୁ ପାଣି ନେଉଛନ୍ତି, ବହୁତ କଷ୍ଟ ହେଉଛି ଆମକୁ, ଟିକେ ଦୂରକୁ ହେଉଛି ପାଣି ନେବା ପାଇଁ। ଆମର ଏ ଗାଁରେ ତ କିଏ ବି ଏମିତି ପାଇପ୍ କନେକ୍ସନ୍ ନାହିଁ, ନଳକୂପ ବି ଦିଆହେଇନି, ଆମେ ଏଠିରୁ ସବୁ ପାଣି ପିଉଛୁ।
ସବୁବେଳେ ଆଜ୍ଞା ଏଠିର ପାଣି ନେଇକି ଆମେ ସବୁ ଅଛୁ ଏଠି। ମା ମାନେ ପିଲା ଧରିକି ବର୍ଷା କାକରରେ ଏତେ ଦୂରକୁ ଆସିକି ବର୍ଷା ହେଲେ ବି ଆଣି ଆଉଛୁ, ଖରାରେ ତ ସବୁ ଶୁଖି ଯାଉଛି। ଏବେ ଟିକେ ବର୍ଷା ହେଲାରୁ ଏତିକି ଅଛି, ନହେଲେ ଗିନା ଗୋଟେ କରିକି ଏମିତି ଟିକେ ଟିକେ ପାଣି ଏକା ଆମେ ନେଇକି ଚଳୁ। ଏତିକି ପାଣିରେ ଆମେ ଏତେ ସାରା 60-70 ଘର ପରିବାର ନେଇକରି ଏ ପାଣିରେ ଆମେ ଚଳୁଛୁ। ବହୁତ କଷ୍ଟ ଆଜ୍ଞା ଆମ ଗାଁରେ ପାଣି ପାଇଁ ଏକା ବହୁତ କଷ୍ଟ। ଆମେ ଏତେ କାଳ ଜଙ୍ଗଲରେ ଅଛୁ, ଆମକୁ ନଳକୂଅ ଗୋଟେ ନାହିଁ। ସେଠି କୂଅ ଖୋଳିକି ଟାଙ୍କି 2ଟା ଦିଆହେଇଛି ସେଠି।